ରାଜଧାନୀରେ ଖୁଲମଖୁଲା ଚାଲିଛି ଡ୍ରଗ୍ସ ରାକେଟ୍। ହାତରେ ଡ୍ରଗ୍ସ ପ୍ୟାକେଟ୍ ଧରି ଜଣେ ଯୁବତୀ ଗ୍ରାହକଙ୍କ ସହିତ ମୁଲଚାଲ କରିବାର ଚିତ୍ର ସାମ୍ନାକୁ ଆସିବା ପରେ ଆଲୋଡ଼ନ ସୃଷ୍ଟି ହୋଇଛି। ସ୍ଥାନୀୟ ଲୋକ ଏବଂ ପୋଲିସର ଭୟକୁ ବେଖାତିର କରି ଏପରି ଅବାଧ ନିଶା କାରବାର କମିଶନରେଟ୍ ପୋଲିସର ପାରିବା ପଣିଆ ଉପରେ ବିରାଟ ପ୍ରଶ୍ନ ଚିହ୍ନ ଲଗାଇଛି। ଦେଖନ୍ତୁ କନକ ନ୍ୟୁଜ୍ କ୍ୟାମେରାରେ କଏଦ ସେହି ଜହର ବିକୁଥିବା ଯୁବତୀଙ୍କ ଚିତ୍ର।
ଦୃଶ୍ୟ ନମ୍ବର 1। ରାଜଧାନୀର ରାସ୍ତା କଡ଼ରେ ଡ୍ରଗ୍ସ ବିକ୍ରି କରୁଛନ୍ତି ଜଣେ ଯୁବତୀ। ଯୁବତୀଙ୍କ ସହ ଚାଲିଛି ମୂଲଚାଲ। କିଛି ସମୟର ଯୁକ୍ତିତର୍କ ପରେ ଡ୍ରଗ୍ସ ନ ଦେଇ ଚାଲିଯାଉଛନ୍ତି ମହିଳା। ଉଚିତ ମୂଲ୍ୟଠାରୁ କମ୍ ଦେବାରୁ ଡ୍ରଗ୍ସ ଦେବା ପାଇଁ ରାଜି ହେଉନାହାନ୍ତି ଯୁବତୀ। ଦୃଶ୍ୟ ନମ୍ବର 2। ନୀଳ ଟି ସାର୍ଟ ପିନ୍ଧିଥିବା ବ୍ୟକ୍ତି ମନଖୁସିରେ କିଣି ଆଣୁଛନ୍ତି ପ୍ୟାକେଟ୍। ଜଣଙ୍କ ପରେ ଜଣେ ଗରାଖଙ୍କ ପାଖରେ ପହଞ୍ଚି ଡ୍ରଗ୍ସ ଯୋଗାଇ ଦେଉଛନ୍ତି ଯୁବତୀ ଜଣକ। ଦୃଶ୍ୟ ନମ୍ବର 3। ଜଣେ ଧଳା ସାର୍ଟ ପିନ୍ଧା ଗ୍ରାହକ ପହଞ୍ଚି ଯାଇଛନ୍ତି ଏହି ନିର୍ଦ୍ଧାରିତ ସ୍ଥାନରେ। ନିର୍ଦ୍ଦିଷ୍ଟ ବରଗଛ ମୂଳରେ ଡ୍ରଗ୍ସ କିଣିବା ନେଇ ଚାଲିଛି ବାର୍ଗେନିଂ। ଆଉ କୋଡ୍ ୱାର୍ଡ ସହ ଟଙ୍କା ଦେଇ ଗ୍ରାହକ କିଣି ନେଉଛନ୍ତି ଡ୍ରଗ୍ସ। ଦୃଶ୍ୟ ନମ୍ବର 4। କିଛି ବ୍ୟକ୍ତି ନିଶାସକ୍ତ ଅବସ୍ଥାରେ ବରଗଛ ମୂଳରେ ଆସର ଜମାଇଛନ୍ତି। ଏଭଳି କିଛି ଦୃଶ୍ୟ ଆମର ହସ୍ତଗତ ହେବା ପରେ ସତ ପରଖିବା ପାଇଁ ଘଟଣାସ୍ଥଳରେ ପହଞ୍ଚିଥିଲା କନକ ନ୍ୟୁଜ୍। ଆଉ ଠିକ୍ ସେଇଭଳି କିଛି ଦୃଶ୍ୟ ଆମ କ୍ୟାମେରାରେ ମଧ୍ୟ କଏଦ ହୋଇଥିଲା। ଜହର ବିକୁଥିବା ଯୁବତୀଙ୍କ ସହ ତାଙ୍କ ପୁରା ଗ୍ୟାଙ୍ଗ ଘଟଣାସ୍ଥଳରେ ମହଜୁଦ ଥିବା ବେଳେ କିଛି ବ୍ୟକ୍ତି ନିଶା ମଧ୍ୟ ନେଉଥିଲେ।
ନିଶ୍ଚିତ ଆମେ ଦେଖିବୁ ସେଇଟା ଭିଜୁଆଲର ଆଉ ତାର ଆମର ଯେଉଁ ରେଡ୍ ହେବ ସେଥିରେ କ'ଣ ମାନେ ସାମଞ୍ଜସ୍ୟ, ତାକୁ ଆଧାର କରିକିରି ଆମର ଇନଭେଷ୍ଟିଗେସନଟା କରିବୁ।
ଯୁବତୀ ବିକୁଛନ୍ତି ଜହର, ରାଜଧାନୀରେ ଡ୍ରଗ୍ସ ରାକେଟ୍। ଦେଶର ଏକ ନମ୍ବର ସ୍ମାର୍ଟ ସିଟିରେ ବେଧଡ଼କ ଚାଲିଛି ନିଶା କାରବାର। ରାସ୍ତା କଡ଼ରେ ବିକ୍ରି ହେଉଛି ଡ୍ରଗ୍ସ। କୋଡ୍ ୱାର୍ଡ ବ୍ୟବହାର କରି କାରବାର କରୁଛନ୍ତି ଜଣେ ଯୁବତୀ। ନା ଭୟ ଅଛି ସ୍ଥାନୀୟ ଲୋକଙ୍କୁ, ନା ପୁଲିସକୁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦୀନବନ୍ଧୁଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।